ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆର୍ ବି ଓଡ଼ିଆ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖିବା। ମୋର ଠାକୁର ପୂଜା ତ ସରିଗଲାଣି, ବ୍ରେକଫାଷ୍ଟ ବି ସରିଗଲାଣି। ଏଠି ଦେଖନ୍ତୁ, ମୋର ଠାକୁର ପୂଜା ହେଇଯାଇଛନ୍ତି। ଏବେ ଲଞ୍ଚ ପ୍ରିପାରେସନ୍ ଚାଲିଛି। ଆଉ ଏଠି ଭାତ ବସେଇ ଦେଇଛି। ମଟନ୍ ରେସିପି ଆପଣଙ୍କ ସହିତ ସେୟାର କରିବି, କେମିତି କ'ଣ କରୁଛି। ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ପ୍ରଥମେ ଆଳୁ ଗୁଡ଼ିକ ତେଲରେ ଭାଜିଦେବା। ପିଆଜ ଗୁଡ଼ିକ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। କିଛି ଗୋଟା ଗରମ ମସଲା ଆଡ଼୍ କରିଦେବା, ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ପିଆଜଟି ସମ୍ପୂର୍ଣ୍ଣ ଭାବରେ ନାଲି ହେଇଗଲାଣି। ଏଥିରେ ମୁଁ ବାଟିଛି ଅଦା, ରସୁଣ, ଜିରା, ଡାଲଚିନି, ଗୁଜୁରାତି, ଗୋଟା ଗରମ ମସଲା ଟିକେ ଟିକେ ଆଡ଼୍ କରିକି ବାଟି ଦେଇଛି। ଏଇଟା ବର୍ତ୍ତମାନ ଦେଇକି କଷିବା। ଏଥିରେ ସବୁ ଗରମ ମସଲା, ଚିକେନ୍ ମସଲା, ମିଟ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଆଡ଼୍ କରିଦେବା, କଷିବା। ମଟନ୍ଟିକୁ ଏଥର ଭଲ ଭାବରେ କଷେଇ ନେବା। ଆପଣମାନଙ୍କୁ ସେୟାର କରୁଛି କେମିତି ଘୋଡ଼େଇ ଘୋଡ଼େଇ କଷେଇବା। କଷେଇବାଟି କମ୍ପ୍ଲିଟ୍ ହେଇଗଲା। ଆମ ଘରକୁ ଆସିଛନ୍ତି କିଡୁ ଓଡ଼ିଆ ବ୍ଲଗ୍, ଲାଜ କରୁଛନ୍ତି।
ହାଏ।
ଆଉ କ'ଣ କୁହ?
ଆଉ କ'ଣ କହିବି, ତମ ଚ୍ୟାନେଲଟା ଏଇଟା ନୂଆ ହେଇଛି, ତ ଧୀରେ ଧୀରେ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯେମିତି ଅଧିକ ଫଲୋଅର୍ସ ହେବେ। ଆଉ ଦିଦିକି ସମସ୍ତେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ ଏମିତି। ଟାଟା।
ଇଏ କାହିଁ ଲୁଚି ପଡ଼ିଛି? ଗୋଟେ ପିଲା ଲୁଚି ପଡ଼ିଛି।
ତାର ବହୁତ ଇଚ୍ଛା ଅଛି ଆସିବାକୁ, କିନ୍ତୁ ସେ ଟିକେ ଲାଜ କରୁଛନ୍ତି ଆମର।
ବହୁତ ଜଲ୍ଦି ଆସି।